ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଗତକାଲି ନବୀନ ବାବୁଙ୍କ ସରକାର କୋଭିଡ-19 ଯେଉଁ ଯୁଦ୍ଧ ଚାଲିଛି, ଏହାର ପରିଚାଳନାରେ ଆଉ ଏହାକୁ କିଭଳି ଭାବରେ ମୁକାବିଲା ଠିକଠାକ କରାଯାଇପାରିବ, ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଉ ଏଇ ନିଷ୍ପତ୍ତିକୁ ନେଇ ଆଜିର ସତ୍ୟପାଠ। ନବୀନ ବାବୁ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ସେ ନିଷ୍ପତ୍ତି ହେଲା ଯେ ଏବେଠାରୁ ଯେଉଁ କୋଭିଡ-19 ର ନିୟନ୍ତ୍ରଣ ଆଉ କୋଭିଡ-19ର ଯେଉଁ ଚିକିତ୍ସା, କ୍ୱାରେଣ୍ଟାଇନ୍ ସେଣ୍ଟର, କୋଭିଡ ହସ୍ପିଟାଲ, ଇଏ ଯାହା ଯାହା ଚାଲିଛି, ଇଏ ସବୁ କିଛି ଏବେ ମୋ ସରକାର କାର୍ଯ୍ୟକ୍ରମ ଅଧୀନକୁ ଆସିଲା। ଇଏ ଏକ ବିରାଟ ବଡ଼ ପ୍ରଶ୍ନ। ଅନେକ ସାଧାରଣ ଲୋକଙ୍କ ମନରେ ଏବେ ପ୍ରଶ୍ନ ଆସୁଛି ଯେ ଇଏ ମୋ ସରକାର ଅଧୀନକୁ ଏବେ ଆସିଲା, ୟା ପୂର୍ବରୁ କାହା ସରକାର ଅଧୀନରେ ଥିଲା? ଅନେକ ଲୋକ ଏଯାବତ ବୁଝିପାରୁନାହାନ୍ତି। ଅନେକ ଲୋକ ମଧ୍ୟ ଫୋନ କରିକି ଏ ବାବଦରେ ପଚାରୁଛନ୍ତି ଯେ ଇଏ ମୋ ସରକାର ତୋ ସରକାର, ଏଇ ଯୋଉ ଫନ୍ଦା ଫିକରଟା କ'ଣ, ଯେଉଁଥିପାଇଁ କି ଆମେ ପ୍ରୟାସ କରୁଛୁ ଯେ ଯୋଉ ମୋ ସରକାର ଯୋଉ ଗୋଲକ ଧନ୍ଦାଟି ଆରମ୍ଭ କରିଛନ୍ତି, ଯୋଉ ସୁନ୍ଦର ଟୋପିଟିଏ ତିଆରି କରିଛନ୍ତି, ଯେ ଯେତେବେଳେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯେତେବେଳେ ଖାପଚାରେ ପଡ଼ିବେ ସରକାର, ଯେତେବେଳେ ଧରା ପଡ଼ିବେ, ଲୋକମାନଙ୍କ ନଜର ତା ଉପରୁ ହଟେଇବା ପାଇଁ ରାଜ୍ୟ ସରକାର ଏଇଭଳି କିଛି ଟୋପି ରଖିଛନ୍ତି। ଇଏ ତୁରନ୍ତ ସେ ଟୋପି ଗୁଡ଼ିକୁ ଛାଡ଼ିବେ ଆଉ ଲୋକଙ୍କୁ ପିନ୍ଧେଇବା ଆରମ୍ଭ କରିବେ ଗଣମାଧ୍ୟମ ଜରିଆରେ ଆଉ ବିଭିନ୍ନ ପ୍ରଚାର ଆଉ ବିଭିନ୍ନ ପ୍ରେସ୍ ରିଲିଜ ବା ବିଜ୍ଞପ୍ତି ଜରିଆରେ। ଇଏ 5T ଯେଭଳି କିଛି ଟୋପି, ଇଏ ମୋ ସରକାର ମଧ୍ୟ ଟୋପି। ଏହା କେବଳ ଏକ ଅଭିଯୋଗ ଆଧାରରେ ବା ସମାଲୋଚନା ଆଧାରରେ ଏକଥା କୁହାଯାଉ ନାହିଁ। ସରକାରଙ୍କର ପୁରା କୋଭିଡ ପରିଚାଳନାକୁ ନେଇକି ସରକାରଙ୍କର କାର୍ଯ୍ୟକଳାପ, ସରକାରଙ୍କର ବ୍ୟବହାର, ସରକାର କିଭଳି ଭାବେ ଏହାକୁ ନିୟନ୍ତ୍ରଣ କରୁଛନ୍ତି, ଏ ସବୁ କିଛିକୁ ନେଇକି ଆଜିର ସତ୍ୟପାଠ। ପ୍ରଥମ କଥା ହେଲା ଯେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ କୋଭିଡ-19 ଏଣିକି ମୋ ସରକାର ଅଧୀନକୁ ଆସିଗଲା। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ମୋ ସରକାରକୁ ନବୀନ ବାବୁଙ୍କ ସରକାର 2019 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଏହାର ଶୁଭାରମ୍ଭ କରିଥିଲେ। ଆଉ ଏହା ଶୁଭାରମ୍ଭ ନବୀନ ବାବୁ ପ୍ରଥମେ କରିଥିଲେ, ଇଏ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ କରିଥିଲେ। ଆଉ ସେତେବେଳେ ପ୍ରଥମେ ଇଏ ରାଜ୍ୟର ଯେ ଜିଲ୍ଲାର ସବୁ ସଦର ମହକୁମାରେ ଥିବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଅର୍ଥାତ୍ ସ୍ୱାସ୍ଥ୍ୟ ସେବା ଆଉ ଗୃହ ବିଭାଗର ପୋଲିସ ଥାନା, ଏସବୁକୁ ଯେ ପୋଲିସ ଆଉ ସ୍ୱାସ୍ଥ୍ୟ ସେବା ଏ ଦୁଇଟାକୁ ପ୍ରାଥମିକତାକୁ ନିଆଯାଇଥିଲା ଯେ ମୋ ସରକାର କାର୍ଯ୍ୟକ୍ରମରେ। ଯେ ମୂଳରୁ ହିଁ ମୋ ସରକାର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସେବା ବା ଏଇ କ୍ଷେତ୍ରଟା ଅଛି, ଯେ ସମସ୍ତଙ୍କର ଧାରଣା ଥିଲା ଯେ କୋଭିଡ ବି ସ୍ୱାସ୍ଥ୍ୟର କାର୍ଯ୍ୟ। ଯଦି ସ୍ୱାସ୍ଥ୍ୟ ସେବା ମୋ ସରକାର କାର୍ଯ୍ୟକ୍ରମ ଥିଲା, ତାହେଲେ କୋଭିଡ-19 କ'ଣ ଅର୍ଥ ବିଭାଗରେ ଆସୁଛି? କୋଭିଡ-19 କ'ଣ ଜଙ୍ଗଲ ପରିବେଶ ବିଭାଗରେ ଆସୁଛି? ନା କୋଭିଡ-19 ଏ ଅବକାରୀ ବିଭାଗ ଅଧୀନରେ ଆସୁଛି? ଯଦି ସ୍ୱାସ୍ଥ୍ୟ ବିଭାଗ ମୋ ସରକାର ଅଧୀନରେ ଅଛି, ତାହେଲେ ମୋ ସରକାରକୁ ଏବେ କୋଭିଡ-19 କାହିଁକି ଆସିଲା? ଅର୍ଥାତ୍ ମୋ ସରକାର ଆଉ ସ୍ୱାସ୍ଥ୍ୟ ବିଭାଗ ଭିତରେ ଆହୁରି କମ୍ପାର୍ଟମେଣ୍ଟାଲାଇଜ ହେଇଯାଇଛି ଯେ କେବଳ ସ୍ୱାସ୍ଥ୍ୟ ବିଭାଗର ଇନଫ୍ରାଷ୍ଟ୍ରକ୍ଚର ଥିଲା କି କୋଠା ବାଡ଼ି ରହିବେ ଆଉ ଡିଜିଜ୍ ବା ରୋଗ ବା ଏସବୁ କିଛି ସମସ୍ୟାକୁ ନିଆଯିବ ନାହିଁ ମୋ ସରକାରରେ। ଯେ ସୁନ୍ଦର ଭାବେ ଏତେ କମ୍ପ୍ଲିକେଟେଡ କରାଯାଇଛି, ଗୋଟେ ସାଧାରଣ ଲୋକର ମୁଣ୍ଡଟି ଘୁରେଇ ଯିବ ଆଉ ନବୀନ ବାବୁଙ୍କୁ ଏମିତି ଘୁରେଇ ଦେବେ, ସେ ପୁଣି ନବୀନ ବାବୁଙ୍କୁ ଜୟ ଜୟକାର କରିଦେବ। ୟାର ଆଉ ଗୋଟେ ଫନ୍ଦାଟେ କୁହାଯାଉଛି ଯେ ମୋ ସରକାର ଅଧୀନରେ ସ୍ୱାସ୍ଥ୍ୟ ବିଭାଗ ଅଛି, ଆଉ ତା ପୂର୍ବରୁ ଇଏ 5T ମଧ୍ୟ ସ୍ୱାସ୍ଥ୍ୟ 5T ଅଧୀନକୁ ମଧ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରଟି ପଳେଇ ଆସିଛି, ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ 5T ଅଧୀନରେ। ଆଉ ମୋ ସରକାରଟା କ'ଣ ଯେ ମୋ ସରକାର ହେଉଛି କି 5T କାର୍ଯ୍ୟକ୍ରମ ଅଧୀନରେ ଇଏ ଏକ ଅଭିନବ ପ୍ରୟାସ, ଇଏ ଆଉ ଅନ୍ୟ କାର୍ଯ୍ୟକ୍ରମ, ଆଉ ଅନ୍ୟତମ କାର୍ଯ୍ୟକ୍ରମ 5T ଅଧୀନରେ। ତେବେ ଏବେ ଆଉ ଥରେ ବୁଝିବାକୁ, ସରଳ ଭାବରେ ବୁଝିବାକୁ ଗଲେ ଯେ ସ୍ୱାସ୍ଥ୍ୟ ବିଭାଗ 5T ଅଧୀନରେ ଆସିଯାଇଛି, ଆଉ 5T ଅଧୀନରେ ମୋ ସରକାର ଅଛି, ଆଉ ମୋ ସରକାର ଯେବେ ଲଞ୍ଚ ହେଲା ତା ସେବେଠାରୁ ମଧ୍ୟ ସ୍ୱାସ୍ଥ୍ୟ ସେବା ମୋ ସରକାର କାର୍ଯ୍ୟକ୍ରମକୁ ଆସିଯାଇଛି। ଏ ସବୁ କିଛି ଯେତେବେଳେ 2 ଅକ୍ଟୋବର 2019ରୁ ଚାଲିଛି, ଯେତେବେଳେ କୋଭିଡରେ ରାଜ୍ୟ ସରକାର ପୁରା ବିଫଳ ହେଇସାରିଛନ୍ତି ଯେ କିଭଳି ଭାବେ ଏହାକୁ ମୁକାବିଲା କରିବେ ବାଟ ପାଉନାହାନ୍ତି, ଠିକ ସେତିକି ବେଳେ ହଠାତ୍ ନବୀନ ବାବୁଙ୍କ ସରକାର ଘୋଷଣା କଲେ ଯେ ଏଣିକି କୋଭିଡ-19 ମୋ ସରକାର ଅଧୀନକୁ ଆସିଲା। ଅର୍ଥାତ୍ ଲୋକଙ୍କୁ ଲାଗିବ ଯେ କୋଭିଡ-19 ପାଇଁ ବୋଧେ ଆଉ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ତିଆରି ହେବ, ଏମାନେ ଏବେ ବୁଝିଦେବେ କୋଭିଡ-19କୁ, ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏକୁ ବୁଝିପାରୁନଥିଲା।
ତ ପ୍ରଶ୍ନ ଉଠୁଛି, ମୋ ସରକାର ଆଉ ଗୋଟେ କ'ଣ ଟାସ୍କ ଫୋର୍ସ ରଖିଛନ୍ତି କି? ଏକଦମ ଗୋଟେ ବଫର ଷ୍ଟକ୍ ରହିଛି କି ବା ଗୋଟେ ରିଜର୍ଭ ଫୋର୍ସ ରହିଛି କି, ଯେଉଁମାନେ କି ଯେତେବେଳେ ସରକାରୀ ବ୍ୟବସ୍ଥା ବା ଯୋଉ ଲାଇନ୍ ଡିପାର୍ଟମେଣ୍ଟ ଯେତେବେଳେ ବିଫଳ ହୁଏ, ସେତିକି ବେଳେ ଇଏ ମୋ ସରକାର ଯୋଉ ରିଜର୍ଭ ଫୋର୍ସ ରହିଛନ୍ତି, ଏ ଯୋଉ ରାପିଡ ଆକ୍ସନ ଫୋର୍ସ ରହିଛନ୍ତି, ଏମାନେ ତୁରନ୍ତ ଜମ୍ପ କରିବେ ଏକଦମ କମାଣ୍ଡୋ ଷ୍ଟାଇଲରେ ଆଉ ଇଏ ସବୁ ଗୁଡ଼ାକୁ ସମାଧାନ କରିଦେବେ। ଲୋକଙ୍କ ମନରେ ଏଇଭଳିଆ ଲାଗୁଛି ଯେ ଆରଟିଆଇରେ ଆମେ ଏ ସମ୍ପର୍କରେ ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ମାଗିଛୁ, ଆପଣ ସମସ୍ତେ ଜାଣିଥିବେ। ତାପରେ ଆଉ ଥରେ ବୁଝେଇ ଦଉଛୁ ଯେ କ'ଣ ଯେ କୋଭିଡ ହସ୍ପିଟାଲ, କ୍ୱାରେଣ୍ଟାଇନ ସେଣ୍ଟରର ପରିଚାଳନା, ଏ ସବୁ ଗୁଡ଼ିକ ଏବେ ମୋ ସରକାର ଆସିବ। ଯେ ମୋ ସରକାରଟା କ'ଣ, ଏ ସମ୍ପର୍କରେ ଯୋଉ ଆରଟିଆଇରେ ମଗାଯାଇଥିଲା, ଏଥିରେ ସ୍ପଷ୍ଟ ଆପଣ ଜାଣିଛନ୍ତି। ମୁଁ ଆଉ ଥରେ ପଢି ଦଉଛି ଲାଇନ୍ ବାଇ ଲାଇନ୍ ଯୋଉଟା ଆରଟିଆଇରେ ଉତ୍ତର ଦିଆଯାଇଛି ଯେ ପ୍ରଶ୍ନ ମୋ ସରକାର କାର୍ଯ୍ୟକ୍ରମଟା କ'ଣ? ସରକାର କହିଲେ କି ବ୍ୟାପକ ପରିବର୍ତ୍ତନ ପାଇଁ 5T କାର୍ଯ୍ୟକ୍ରମ ଅଧୀନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ। ସରକାରୀ ଅଫିସକୁ ବିଭିନ୍ନ ସେବା ପାଇଁ ଆସୁଥିବା ଜନସାଧାରଣଙ୍କ ପ୍ରତ୍ୟକ୍ଷ ମତାମତକୁ ବିକ୍ଷିପ୍ତ ଭାବରେ ସଂଗ୍ରହ କରାଯାଇ କର୍ମଚାରୀଙ୍କ ବ୍ୟବହାର ଓ ବୃତ୍ତିଗତ ଦକ୍ଷତାରେ ପରିବର୍ତ୍ତନ ଆଣିବା ହେଉଛି ଏହାର ଲକ୍ଷ୍ୟ। ଏକୁ ସାଧାରଣ ଲୋକଟେ ବୁଝିବା ପାଇଁ ଆଉ ଟିକେ ସମୟ ଲାଗିବ। ଅର୍ଥାତ୍ ଲୋକଟେ ଭାବୁଛି ଏ ମୋ ପାଇଁ ନା ସରକାର ତାଙ୍କର ନିଜ ଲୋକଙ୍କର ଚେହେରା ଚରିତ୍ର ବଦଳାଇବା ପାଇଁ କାର୍ଯ୍ୟକ୍ରମଟି କରିଛନ୍ତି। ଇଏ ଗୋଟେ। ଦ୍ୱିତୀୟରେ କ'ଣ ଯେ ଏହା କ'ଣ ଏକ ଅଭିଯୋଗ ଶୁଣାଣି କି? ଏପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ସେ ଫିଡବ୍ୟାକ୍ ସିଷ୍ଟମ, ଆପଣ ଯାହା ଯାହା ଆପଣଙ୍କର SMS ଜରିଆରେ ବା ଆପଣ ଟେଲିଫୋନ ନମ୍ବରକୁ ପଞ୍ଜୀକୃତ କରାଇବେ, ତାପରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆଉ ବିଭିନ୍ନ ଅଧିକାରୀମାନେ ଆପଣଙ୍କୁ ଫୋନ କରିକି ଆପଣଙ୍କର ମତାମତ ନେବେ ବା ବିଭିନ୍ନ ସରକାରୀ ଅଫିସର ମତାମତ ଦେଇଯାଇଥିବେ, ସେ ମତାମତକୁ ଏମାନେ ସାମ୍ପଲ ହିସାବରେ ନେବେ ଆଉ କାର୍ଯ୍ୟକ୍ରମଟା ଗ୍ରହଣ କରିବେ ବା କିଛି କରେକ୍ସନ କରିବେ। ତେଣୁ ଏହାର ପ୍ରଶ୍ନ ଥିଲା ଆମର ସ୍ପେସିଫିକ ପ୍ରଶ୍ନ, ଏହା କ'ଣ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କି? ଉତ୍ତର ଆସିଲା ନା, ଏହା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ନୁହଁ। ଏହା ହେଉଛି ସରକାରୀ ସଂସ୍ଥାମାନଙ୍କ ସମ୍ପର୍କରେ ଏକ ମତାମତ ସଂଗ୍ରହ ବ୍ୟବସ୍ଥା। ଲୋକ ସରକାରଙ୍କ ଉପରେ କ'ଣ କହୁଛନ୍ତି ଏତିକି ଖାଲି ଟିକେ ସରକାର ଶୁଣିବେ। ସଂସ୍ଥାଗୁଡ଼ିକୁ ଦକ୍ଷ କରିବା ପାଇଁ ଏହି ବ୍ୟବସ୍ଥା ଏକ ଉଦ୍ୟମ। କେବଳ ସରକାର କିଭଳି ଭାବେ ଲୋକ କ'ଣ କହୁଛନ୍ତି ଆମ ବାବଦରେ, ଆଉ ଲୋକମାନେ ଯୋଉ କର୍ମଚାରୀମାନେ ଏମାନେ ତାଙ୍କର ଚରିତ୍ର ଟିକେ ବଦଳେଇବେ, ଏଙ୍କର ମନୋବୃତ୍ତି ଟିକେ ବଦଳେଇବେ ଆଉ ସେବା ମନୋବୃତ୍ତିରେ ଲୋକଙ୍କୁ ସେବା କରିବେ। ନବୀନ ବାବୁ କ'ଣ କହିଲେ ମୋ ସରକାର ଯେ ଜନତା ହିଁ ହେଉଛନ୍ତି ପ୍ରକୃତ ମାଲିକ ଗଣତନ୍ତ୍ରରେ ଏକ ରାଷ୍ଟ୍ରର, ଆଉ ସେଇଥିପାଇଁ ଆମେ ମୋ ସରକାର କରୁଛୁ। ଏଯାବତ ବାଇ ଡିଫଲ୍ଟ ନବୀନ ବାବୁ, ଇଏ ବାଇ ଡିଫଲ୍ଟ ଆପଣଙ୍କ ସରକାର ଏକ ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଜନମଙ୍ଗଳକାରୀ ସଂସ୍ଥା ଭାବରେ ଏମାନେ ସମସ୍ତେ ହେଉଛନ୍ତି, ଆପଣ ମଧ୍ୟ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଆପଣଙ୍କର ଅଧିକାରୀମାନେ ଯେଉଁମାନେ ହେଲେ ବାବୁମାନେ ବା ସରକାରୀ କର୍ମଚାରୀ ଅଧିକାରୀମାନେ ଅମଲାମାନେ, ଏମାନେ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ। ଆପଣ ଜନପ୍ରତିନିଧି ଆଉ ସେମାନେ ହେଉଛନ୍ତି ଇଏ ଜନ ପବ୍ଲିକ ସର୍ଭେଣ୍ଟ। ତେଣୁ ସବୁବେଳେ ହିଁ ପବ୍ଲିକ ହେଉଛି ମାଲିକ ବାଇ ଡିଫଲ୍ଟ। ଏବେ ଆସୁଛି ଏ ମୋ ସରକାର କାର୍ଯ୍ୟକ୍ରମଟି ଯେ ଯଦି କେବଳ ମତାମତ ନେବା ହେଉଛି ସରକାର କାର୍ଯ୍ୟକ୍ରମ ଲୋକଙ୍କର, ଯୋଉ ଲାଇନ୍ ଡିପାର୍ଟମେଣ୍ଟର ତ କର୍ମଚାରୀ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଡେପୁଟି ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ଡାକ୍ତର ଅଛନ୍ତି, ବିଭିନ୍ନ କର୍ମଚାରୀ ଅଛନ୍ତି, ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁମାନେ ମ୍ୟାନେଜ କରୁଛନ୍ତି ସେଇମାନେ ହିଁ ତ ନେବେ। ଯଦି ମତାମତ ସଂଗ୍ରହ କରିବା ହେଉଛି କାମ, ଏହା ତ ହେଉଛି ବିଭାଗର କାମ। ଏବେ ପ୍ରଶ୍ନ ହେଉଛି ତାହେଲେ ମୋ ସରକାରଟା କିଏ? ଏ ସତ୍ୟପାଠର ପ୍ରୟାସ ହେଉଛି ଆଜି ଯେ ଇଏ ମୋ ସରକାରଟା କିଏ ଆଉ ମୋ ସରକାରଟା କୋଉ ଜାଗାରେ ବସେ। ଇଏ ଯୋଉ ଅଦୃଶ୍ୟମାନ ବ୍ୟବସ୍ଥାଟିଏ ଚାଲିଛି ଏକୁ ଟିକେ ଦୃଶ୍ୟମାନ କରିବାର ହେଉଛି ଉଦ୍ଦେଶ୍ୟ ଆଜି ସତ୍ୟପାଠରେ। ଯଦି ବିଭାଗ ହିଁ କରିବ, ଏ ମୋ ସରକାର ଆଉ ଗୋଟେ କୋଉଠୁ ଫୋର୍ସ ରଖିଛନ୍ତି ଏମାନେ, ରିଜର୍ଭ ଫୋର୍ସ ସରକାରୀ ବ୍ୟବସ୍ଥାରେ, ଯୋଉମାନେ କି ଇଏ ମତାମତଟେ ନେବେ। ଯଦି ବ୍ୟବସ୍ଥା କରୁଛି ତାହେଲେ ତ ଡିପାର୍ଟମେଣ୍ଟ କରୁଛି, ଏଭଳି ଗୋଲକ ଧନ୍ଦାରେ କାହିଁକି ଲୋକଙ୍କୁ ପଠାଉଛନ୍ତି? ଏବେ ପ୍ରଶ୍ନ ଉଠୁଛି ଯେ ସରକାର ହଠାତ୍ କୋଭିଡ-19କୁ ନେଲେ, ଯଦି କୋଭିଡ-19କୁ ପ୍ରାଥମିକତା ମୂଳରୁ ଦିଆଯାଉଥିଲା, ଯୁଦ୍ଧ କରାଯାଉଛି ବୋଲି କୁହାଯାଉଛି, ଏକଦମ ଯୁଦ୍ଧ ପରିସ୍ଥିତିରେ ଯେଭଳି ସରକାର ବ୍ୟବହାର କରିବା କଥା ପ୍ରଶାସନ ସେଇଭଳି ବ୍ୟବହାର କରୁଛି ବୋଲି କୁହାଯାଉଛି, ତାହେଲେ ଇଏ ମୋ ସରକାର ଛଡ଼ା ଯେଉଁମାନେ କରୁଥିଲେ ସେମାନେ ଜଣାପଡୁଛି କି ସେମାନେ ପୁରା ଏକ ନମ୍ବର ନଥିଲେ, ସେମାନେ ବୋଧେ 2 ନମ୍ବର ଥିଲେ। ଏବେ ମୋ ସରକାରଟା ହେଉଛି ଏକ ନମ୍ବର। ବୋଧହୁଏ ରାଜ୍ୟ ପୋଲିସ ନ ପାରିଲେ ଯେଭଳି କି ସିବିଆଇ ଆସେ ସବୁ ତଦନ୍ତକୁ ଆହୁରି ଭଲ ଭାବରେ କରିବା ପାଇଁ, ଇଏ ସେଇଭଳି ଏକ ଟାସ୍କ ଫୋର୍ସ ବୋଧେ କିଏ ଆସିବ। ସବୁଠାରୁ ବଡ଼ ପ୍ରଶ୍ନ ଲୋକଙ୍କ ଉପରେ ଯେ ଇଏ ସବୁର ମୂଳ ହେଉଛି ନବୀନ ବାବୁ ଯୋଉ କଥାଟି ଟୋପିଟେ ପିନ୍ଧାଇଲେ ଯେ 5T ହଉ ମୋ ସରକାର ହଉ, ଇଏ ଏକ ଟ୍ରାନ୍ସପାରେଣ୍ଟ ବ୍ୟବସ୍ଥାରେ ବା ସ୍ୱଚ୍ଛ ବ୍ୟବସ୍ଥା ଅନୁସାରେ କାର୍ଯ୍ୟ କରିବା। ଇଏ କୋଭିଡ-19ର ପରିଚାଳନା ଯେବେଠାରୁ ଆରମ୍ଭ ହୋଇଛି ଇଏ ଅତ୍ୟନ୍ତ ଗୋପନୀୟ ଭାବରେ ଏହାକୁ କରାଯାଉଛି।
ବୋଧହୁଏ ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଭାରତବର୍ଷରେ ଏହାର କୋଭିଡ ପରିଚାଳନାର କୌଣସି ତଥ୍ୟ ସୋମୋଟୋ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆରଟିଆଇରେ ଦେଲେ ନାହିଁ। ରାଜ୍ୟ ସରକାର ଯଦି କୋଭିଡ-19କୁ ମୋ ସରକାରକୁ ଆଣିଲେ, କାହିଁକି ବାରମ୍ବାର ଆରଟିଆଇରେ ମାଗିଲା ପରେ ଗୋଟିଏ ଦୁଇଟି କୋଭିଡ ହସ୍ପିଟାଲ ଏମଓୟୁ କପି ଦିଆଯାଉଛି? କାହିଁକି ଏମଓୟୁର ସମସ୍ତ କପି ଜନସାଧାରଣଙ୍କୁ ଦଉନାହାନ୍ତି? ଯଦି ଜନସାଧାରଣ ହିଁ ପ୍ରକୃତ ମାଲିକ ନବୀନ ବାବୁ ଆପଣ ମାନୁଛନ୍ତି, ତାହେଲେ ଜନସାଧାରଣଙ୍କ ପାଇଁ ଆପଣ କଣ କଲେ ତାର ତଥ୍ୟ କାହିଁକି ଜନସାଧାରଣଙ୍କୁ ଦଉନାହାନ୍ତି? ଏପର୍ଯ୍ୟନ୍ତ ଲୋକ ଜାଣିପାରିଲେ ନାହିଁ ଯେ ମୋଟ କେତେ ମାସ୍କ ଆସିଛି ରାଜ୍ୟ ସରକାର କିଣିଛନ୍ତି। ଇଏ ମୋଟ 5 ଲକ୍ଷ କିଣିଲେ କି କେତେ ଲକ୍ଷ କିଣିଲେ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଟୋଟାଲ ମାସ୍କ କେତେ ଆସିଛି, ଟୋଟାଲ ପିପିଇ କିଟ୍ କେତେ ଆସିଛି ତାର ତଥ୍ୟ ରହିଲା ନାହିଁ। ଟୋଟାଲ ନେବୁଲାଇଜର କେତେ ଆସିଛି ତାର ତଥ୍ୟ ରହିଲା ନାହିଁ। ପ୍ରତ୍ୟେକ ରାଜ୍ୟର ଯେଉଁମାନେ କୋଭିଡ ପ୍ରକ୍ୟୁରମେଣ୍ଟ କରୁଛନ୍ତି, ଯେଉଁ ମେଡିକାଲ କର୍ପୋରେସନ ଅଛି ରେସ୍ପେକ୍ଟିଭ ଷ୍ଟେଟ୍ସରେ, ସେମାନେ ତାଙ୍କର ଯୋଉ ଟେଣ୍ଡର କମିଟିର ରିଜଲ୍ୟୁସନ କପି ଏକଦମ ତାର ଫଟୋ କପି ସହିତ ହିଁ ପୋଷ୍ଟିଂ କରୁଛନ୍ତି, ଅପଲୋଡ କରୁଛନ୍ତି ୱେବସାଇଟରେ। ଓଡ଼ିଶା ସରକାରଙ୍କର ମେଡିକାଲ କର୍ପୋରେସନ କଣ ନିଷ୍ପତ୍ତି ନେଉଛି କେହି ଜାଣିପାରିଲେ ନାହିଁ। ଏପର୍ଯ୍ୟନ୍ତ କାହିଁକି ସେ ତଥ୍ୟ ରଖୁନାହାନ୍ତି? ଗୋଟିଏ କେବଳ ମୌଳିକ ପ୍ରଶ୍ନ ଯେ ଆପଣ ମୋ ସରକାର କଲେ, 5T କଲେ, କୋଭିଡ ପରିଚାଳନା ପାଇଁ ସବୁ କିଛି ଲଗେଇଦେଲେ, ଗୋଟେ ବ୍ୟକ୍ତି ଯଦି କ୍ୱାରେଣ୍ଟାଇନ ସେଣ୍ଟରରେ ଆପଣ ଯଦି ମତାମତ ନେଉଛନ୍ତି, ଫେସବୁକରେ ଭରପୁର ଭିଡିଓ ବୁଲୁଛି, ଆପଣ ଏଭଳି ପାବନ୍ଦି ଲଗେଇ ଦେଇଛନ୍ତି ତାକୁ ଗଣମାଧ୍ୟମ ସଂସ୍ଥା ମଧ୍ୟ ନେବାକୁ ଡରିଲେଣି, କାହାକୁ ବାନ୍ଧି ପକେଇବ ଆପଣ? ଯେ ସେମାନେ ଭିଡିଓ ସୁଟିଂ କରିକି କ୍ୱାରେଣ୍ଟାଇନ ସେଣ୍ଟରରୁ ଯୋଉ ଫେସବୁକର ଅଡିଓ ଅପଲୋଡ ଭିଡିଓ ଅପଲୋଡ କରୁଛନ୍ତି, ଏଥିରେ ପାଣି ମିଳୁନାହିଁ ବୋଲି ଲାଇନରେ ଛିଡ଼ା ହେଇକି ଲୋକ କହୁଛନ୍ତି, ଖାଇବା ଠିକଠାକ ଦଉନାହାନ୍ତି ଲୋକ ତାକୁ ଭିଡିଓ ସହିତ ଦେଖାଉଛନ୍ତି। ଯେତେ ୱାଶରୁମ୍ସ ରହିଛି ଇଏ ଅତ୍ୟନ୍ତ କଦର୍ଯ୍ୟ ଆଉ ବେସିନ୍ ଗୁଡ଼ିକ ଆପଣ ସେଠି ଆପଣ ଚାଲିବା ଅବସ୍ଥାରେ ନାହାନ୍ତି, ତାକୁ ଠିକଠାକ କେହି ସଫା କରିବାକୁ ଆସୁନାହାନ୍ତି, କାରଣ କ୍ୱାରେଣ୍ଟାଇନ ସେଣ୍ଟରରେ କୋଭିଡ ପେସେଣ୍ଟ ରହୁଛନ୍ତି ବା କୋଭିଡ ସନ୍ଦିଗ୍ଧ ଲୋକ ରହୁଛନ୍ତି, ସେ ଜାଗାକୁ ସଫା ମଧ୍ୟ କରିବ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିସ୍ଥିତି ରହୁଥିବାର ଅନେକ ଭିଡିଓ ସାମ୍ନାକୁ ଆସୁଛି। ଏହା ମଧ୍ୟ ମତାମତ ହେଇପାରେ, ଏ ମତାମତକୁ ଆପଣ ନେଉନାହାନ୍ତି। ଏବେ ଯୋଉ ମୌଳିକ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଯେ ପ୍ରତ୍ୟେକ ଲୋକଙ୍କୁ ଏକଥା ମଧ୍ୟ ଜାଣିବା ଦରକାର ଯେ ଗୋଟେ ଲୋକ ସରକାର ଏତିକି ଖାଲି ଉତ୍ତର ଦେଇ ଦିଅନ୍ତୁ ଯେ ମୋ ସରକାର ହେଲା ଠିକ ଅଛି, ଯେ ଜଣେ ଲୋକ କୋଭିଡ ହସ୍ପିଟାଲରେ ତାକୁ ଠିକଠାକ ଔଷଧ ମିଳିଲାନି ବା ଠିକଠାକ ତାକୁ ଖାଦ୍ୟ ମିଳିଲାନି ବା ଠିକଠାକ ତାର ଚିକିତ୍ସା କରାଗଲା ନାହିଁ, କ୍ୱାରେଣ୍ଟାଇନ ସେଣ୍ଟରରେ ସେ ଅସୁବିଧା ରହିଲା, ଏ ଘଟଣାର ସିଏ ଅଭିଯୋଗଟିଏ କୋଉ ଜାଗାରେ କରିବ ଆଉ କେତେ ଦିନ ଭିତରେ ତାର ଅଭିଯୋଗର ଶୁଣାଣି ହେଇ ତାର ଅଭିଯୋଗର କଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଇଏ କେତେ ଦିନ ଭିତରେ ଦିଆଯିବ, ଏ କଥାଟି କୋଉ ଜାଗାରେ ଅଛି ଟିକେ ଜଣେଇ ଦିଅନ୍ତୁ। ଆପଣ ଗୋଟେ ନମ୍ବରଟେ ଦେଇଦେଲେ, ସେ ନମ୍ବର କୁଆଡ଼େ ଗଲା, କିଏ ଉଠେଇଲା ତାର କିଛି ଜଣା ପଡ଼ିଲାନି। ଆପଣ ଅଭିଯୋଗଟା କରିବ, ତାର କଣ ହେଲା କାର୍ଯ୍ୟାନୁଷ୍ଠାନ କୋଉ ଜାଗାରେ ମିଳିଲା ନାହିଁ। ଇଏ ପୁରା ଘଟଣାଟାକୁ ଏବେ ଆସୁଛୁ ଯେ ପ୍ରସଙ୍ଗ ଉପରକୁ, ସେ ପ୍ରସଙ୍ଗଟି କଣ? ଏଇ ଯେ ମୋ ସରକାର ଗୋଲକ ଧନ୍ଦାଟି କରିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ 5T ଅଧୀନକୁ କେବେଠୁ ପଳେଇଲାଣି। ଏଇ ଯୋଉ କୋଭିଡ ପରିଚାଳନାର ପ୍ରଥମେ ଆଉ ସମ୍ମୁଖରେ ଯୁଦ୍ଧ କରୁଥିବାର ଯୋଉ ଦେଖାଗଲା ସମସ୍ତ ରଣନୀତି ତିଆରି କରୁଥିବାର ସେନାପତି ହେଉଛନ୍ତି ଯେ 5Tର ଇନଚାର୍ଜ ଭି କାର୍ତ୍ତିକେୟନ ପାଣ୍ଡିଆନ। ଇଏ ଯୋଉ ଜାଗାରେ ଏମଓୟୁ ହବ, କିଏ ଏମଓୟୁ କରିବ, କୋଉ ଜାଗାରେ ହସ୍ପିଟାଲ ଖୋଲିବ, ଠିକଠାକ ବେଡ୍ ପଡ଼ିଛି ନା ନାହିଁ, ଏ ସମସ୍ତ କଥାକୁ ବ୍ୟକ୍ତିଗତ ଭାବରେ ଇଏ ପରିଦର୍ଶନ କରୁଥିଲେ ଆଉ ଯାଞ୍ଚ ପଡ଼ତାଲ କରୁଥିବାର ଅଧିକାରୀ ହେଉଛନ୍ତି ଭି.କେ. ପାଣ୍ଡିଆନ। ଇଏ ରାତିରେ ଗଲେ, ସକାଳୁ ଗଲେ, ପାହାନ୍ତିଆରେ ଗଲେ, ସମସ୍ତେ ଦେଖିଲେ କି ରାଜ୍ୟରେ ଇଏ ଯେତେ କୋଭିଡ ହସ୍ପିଟାଲ ଗୁଡ଼ିକ ହେଲା ସବୁ ସିଏ କରୁଛନ୍ତି। ଏକ ସେଇଭଳି କରାଗଲା। କୋଭିଡ ପରିଚାଳନା ନେଇକି କିଏ କୋଉଠିକି ଯିବ, କଣ ହବ, ଏ ନିଷ୍ପତ୍ତି ମଧ୍ୟ ତୃତୀୟ ମହଲାରେ ହଉଥିଲା। ୟାର ମଧ୍ୟ ନିଷ୍ପତ୍ତି ନେଉଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଏବେ କଥା ଉଠୁଛି ଯେତେବେଳେ ଇଏ ସବୁ କିଛି ଏପଟ ସେପଟ ହେଇଗଲା ଯେ ପ୍ରକ୍ୟୁରମେଣ୍ଟରେ, କୋଭିଡ ପ୍ରକ୍ୟୁରମେଣ୍ଟରେ ଅନେକ ଘୋଟାଲାର ଅଭିଯୋଗ ଆସିଲା, ନିଜେ ମନ୍ତ୍ରୀ ଆଉ ଯିଏ ପ୍ରକ୍ୟୁରମେଣ୍ଟରେ ଯିଏ ଚେୟାରମ୍ୟାନ ହେଇକି ଯାଇଥିଲେ, କମିଟିର ହେଡ୍ ହେଇକି ଯାଇଥିଲେ, ଏ ଦି ଜଣ ପରସ୍ପରକୁ କହିଲେ ଇଏ ମିଛ କହୁଛି, ସିଏ ମିଛ କହୁଛି। ନବ ଦାସ କହିଲେ ଯେ ହେମନ୍ତ ଶର୍ମା ମିଛ କହୁଛନ୍ତି। ସେ ହେମନ୍ତ ଶର୍ମା କିଏ? ଯେ କୋଭିଡ ପ୍ରକ୍ୟୁରମେଣ୍ଟ ନବୀନ ବାବୁ ଯାହାକୁ ଅତି ବିଶ୍ୱାସ କରିକି ପଠେଇଥିଲେ, ଆଉ ଯିଏ କହିଲେ କି ନବୀନ ବାବୁ କୁଆଡ଼େ ବ୍ଲାଙ୍କ ଚେକ୍ ତାଙ୍କୁ ପଠେଇ ଦେଇଛନ୍ତି। ଏପଟେ ଅଷ୍ଟରିଟି ମେଜର କଥା ଉଠୁଛି ଯେ କୋଭିଡ-19 ପାଇଁ ଆମର ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ବସିଛି, ତେଣୁ ଆମେ ଅନେକ କିଛି କାମ କରିପାରିବୁ ନାହିଁ। ପ୍ରଥମେ କହିଲେ ଆମେ କାହାକୁ ଚାକିରି ଦେବୁନି, ନିଯୁକ୍ତି ଦେବୁ ନାହିଁ। ଦେଖିଲେ ଏଇ କଥା ରାଜନୈତିକ ସ୍ତରରେ କିଛି ଅସୁବିଧା ହେଇପାରେ, ତୁରନ୍ତ ତାକୁ ଡାଇଲ୍ୟୁଟ୍ କରାଗଲା ଆଉ ତାପରେ କୁହାଗଲା କି ନା ଚାକିରି ବ୍ୟବସ୍ଥା ଏଠି ରହିବ। ଏଇ କଥା ଏଇ ଯୋଉ ଏଭଳି ସ୍ଥିତିରେ ଏଇ ହେଡଲେସ୍ ଚିକେନ ଭଳି ଯୋଉ ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଯୋଉମାନେ ବସିଛନ୍ତି, ଏମାନେ ଏଇଭଳି ବ୍ୟବହାର କରୁଛନ୍ତି। ଗୋଟେ ନୋଟିଫିକେସନ ହଉଛି, ଇଏ ଗଣମାଧ୍ୟମରେ ପୁରା ଟେଲିଭିଜନରେ ଛାଇକି ରହିଲା, ତାକୁ ସୋସିଆଲ ମିଡିଆରେ ଏ ସର୍କୁଲାର ଛାଇ ରହିଲା, ହଠାତ୍ ଚୁପଚାପ ଆଉ ଗୋଟେ ସର୍କୁଲାର କରେକ୍ସନ ଆସିଗଲା। ଏ ପୁରା କଥାରେ ଯେ ନବ ଦାସ ହେଉଛନ୍ତି ବିଭାଗର ମନ୍ତ୍ରୀ, ଯେ କୋଭିଡଟା ପୁରା ନେଇଗଲେ, ଯେତେବେଳେ 5T ଅଧୀନକୁ ଗଲା, ସବୁ ଜାଗାରେ ଦେଖାଗଲା ଯେ ପାଣ୍ଡିଆନ ବାବୁ ସବୁ ଜାଗାରେ ସମ୍ମୁଖ ରହୁଛନ୍ତି, ନବବାବୁଙ୍କର ଦେଖା ମିଳିଲାନି। ଏ ନବବାବୁ ଯେହେତୁ ମନ୍ତ୍ରୀ ପାଇଲେ ଖୁସି ହେଇଗଲେ, ସିଏ ତାଙ୍କ ଝିଅକୁ ରିପ୍ରେଜେଣ୍ଟେଟିଭ କରିଦେଲେ ଆଉ ପରିବାର ଏମାନେ ଖୁସି ହେଇକି ରହିଗଲେ, ଆଉ ଆଗକୁ ଗଲେନି କି କୋଉ କଥା ବୁଝିଲେ ନାହିଁ। କିନ୍ତୁ ଯୋଉମାନେ ବୁଝୁଥିଲେ ସେ ବାବୁ ହେମନ୍ତ ଶର୍ମା କହିଲେ ଯେ ନବବାବୁ ଯେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବ୍ଲାଙ୍କ ଚେକ୍, ନବବାବୁ କହିଲେ ଯେ କୋଭିଡ ପ୍ରକ୍ୟୁରମେଣ୍ଟରେ ଯିଏ ହେଡ୍ ଅଛନ୍ତି ଇଏ ମିଛ କହୁଛନ୍ତି, ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ପାଣ୍ଡିଆନ ବାବୁ ଟିକେ କହିବେ କି ଯେ କେତେ ଖଟ କିଣାଯାଇଛି, total Covid hospital quarantine centre ଏ କେତେ ଖଟ କିଣାଯାଇଛି, ବେଡ୍ କିଣାଯାଇଛି, କୋଭିଡ ହସ୍ପିଟାଲର ବେଡ୍ ପିଛା ମୂଲ୍ୟ କେତେ, ଆଉ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ବେଡ୍ ପିଛା ମୂଲ୍ୟ କେତେ, ଏ ବେଡ୍ ଗୁଡ଼ିକ କିଣାଯାଇଛି କେତେ, ଆଉ ସେ ଅଞ୍ଚଳର ଟେବୁଲ ଚେୟାର ସ୍କୁଲକୁ ମିଶେଇକି ଯୋଉଟା ଖଟ କରିଦିଆଯାଇଛି ତାପରେ ବିଲ୍ ହେଇଛି ନା ନାହିଁ। ଯଦି ପୁରା ଲକ୍ଷାଧିକ ଖଟ ହେଇଛି, ତାହେଲେ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର ଲକଡାଉନ ସଟଡାଉନ ଥିଲା, ଏତେ ଗୁଡେ ଖଟ ଓଡ଼ିଶାରେ କିଏ ତିଆରି କରିକି ଦେଇଦେଲା? ଇଏ ଓଡ଼ିଶାରୁ ଆସିଛି ନା ଅନ୍ୟ ରାଜ୍ୟରୁ ଆସୁଛି? ଇଏ ପଞ୍ଜାବରୁ ଆସିଛି କି ଉତ୍ତରପ୍ରଦେଶକୁ ତାମିଲନାଡୁ କେତେ କଣ ଆସିଛି, ୟାର ହିସାବ ଟିକେ କାହିଁକି ଦଉନାହାନ୍ତି? ଇଏ ପୁରା ଘଟଣା ଯେ ଗୋଟେ ଯୋଉମାନଙ୍କର ଏପଟେ କୁହାଯାଉଛି ଅଷ୍ଟେରିଟି ମେଜର, ସେପଟେ ଆପଣ ଫୁଲ ପେମେଣ୍ଟ ଦଉଛନ୍ତି, ଯେତେବେଳେ କି ତାପରେ 50% ଅଧିକା ମଧ୍ୟ ଦେଇ ଦଉଛନ୍ତି, ଏହା ପରେ ଜଣାପଡୁନାହିଁ। ଏପର୍ଯ୍ୟନ୍ତ ଜଣାପଡି କୁହାଯାଇ ପାରିବ କି ଯେ କେତେ ଜିନିଷ ଯୋଉ ଆସିଥିଲା ତାକୁ ଟେଷ୍ଟିଂ ହେଇକି କୋଭିଡ ହସ୍ପିଟାଲ ଯୋଉ ଇନଷ୍ଟଲ ହେଇଛି ନା ନାହିଁ? ଆପଣ କୋଭିଡ ପରିଚାଳନା କଥା କହୁଛନ୍ତି, ଯେତେ ବାୟୋ ମେଡିକାଲ ଇଞ୍ଜିନିୟର୍ସ ଥିଲେ ଟେକ୍ନିକାଲ ଟିମକୁ ଆପଣ ତାଙ୍କୁ ବାହାର କରିଦେଲେ। ତେଣୁ କୋଉମାନେ ଏହାକୁ ନେଇକି ସେ ଜାଗାରେ ସେଟଅପ୍ କରୁଛନ୍ତି ମେସିନ୍, ତାପରେ କୌଣସି ମଧ୍ୟ ଠିକଠାକ ସୂଚନା ନାହିଁ। ତେଣୁ ଏବେ କଥା ଉଠୁଛି ଯେ ମୋ ସରକାର ଟୋପିଟେ ପିନ୍ଧେଇ ଦେଲେ, ଲୋକ ଭାବିଲେ ବୋଧେ ଏବେ ଗୋଟେ ରାପିଡ ଆକ୍ସନ ଫୋର୍ସ ଆସିବ, ଆଉ ଯାହା ଭୁଲ ହେଇଛି ହେଇଯାଇଛି, ଏଇଠୁ ଭୁଲ ଅଟକିଲା, ଏଇଠୁ ଥୁକ ପଡିଲା, ଆଉ ୟା ପରଠୁ ସବୁକିଛି ସମାଧାନ ହେଇଯିବ। ଯଦି ବିଭାଗ ହିଁ ସବୁ କାର୍ଯ୍ୟ କରୁଛି ଆଉ ବିଭାଗର କାର୍ଯ୍ୟାଳୟ ସବୁ କାମ କରିବା, ତାହେଲେ ମୋ ସରକାରଟା କୋଉଠି ବସୁଛି? ଏଇ ଜାଗାରେ ହିଁ ରହିଛି ଗୋଲକ ଧନ୍ଦାଟେ। ଆପଣ ଯେତେ କଥା ବୁଝୁଛନ୍ତି, ଇଏ ହଉଛି ଲାଇନ ବିଭାଗ, ଇଏ ଏକ ତାଲା ଆଉ ଦୁଇ ତାଲା ଲୋକସଭା ଭବନରେ, ଆଉ ମୋ ସରକାରଟା ହଉଛି ତୃତୀୟ ମହଲାରେ। ଇଏ ସମସ୍ତଙ୍କ ଚୁଟି ଜଣଙ୍କ ହାତକୁ ଯିବ, ଗୋଟିଏ ମହଲାକୁ ଯିବ, ନା ରହିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଉ ତା ଆଢୁଆଳରେ ଯେ ବୁଝୁଛନ୍ତି ଇନଚାର୍ଜ, ଇଏ ସମସ୍ତଙ୍କ ଚୁଟି ତା ପାଖକୁ ଯିବ ଯେ ମୋ ସରକାର ଆଉ 5T। ଏ ରିଜର୍ଭ ଫୋର୍ସ କିଛି ନାହିଁ। ଯଦି ରିଜର୍ଭ ଫୋର୍ସ ଥାନ୍ତା ତାହେଲେ ଏଭଳି ଗୋଲକ ଧନ୍ଦା ତିଆରି ହେଉନଥାନ୍ତା ଯେ ଏବେ ମୋ ସରକାର ଆସିଲା। ଏ ପର୍ଯ୍ୟନ୍ତ କରୁଥିଲା କି ବାଇ ଡିଫଲ୍ଟ ସରକାର କରୁଥିଲେ ନା ଆଉ କାହାର ସରକାର କରୁଥିଲା? ତେଣୁ ଇଏ ଯାହା ଚାଲିଛି, ଇଏ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, କୃଷି ବିଭାଗ, ଏଇ ଜଙ୍ଗଲ ବିଭାଗ, ଇଏ ବିଜୁଳି ବା ଶକ୍ତି ବିଭାଗ, ଇଏ ସବୁ ବିଭାଗ, ଇଏ ସବୁ ଲୋକସଭା ଭବନର ବିଭିନ୍ନ ଫ୍ଲୋରରେ ରହିଲେ। ଆଉ ମୋ ସରକାରଟି ହଉଛି, ଇଏ ହଉଛି ତୃତୀୟ ମହଲାରେ, ଅର୍ଥାତ୍ ଇଏ ସମସ୍ତଙ୍କ ଚୁଟି ଧରିବେ, ଏଙ୍କର ମୋବାଇଲ ଟିକେ ଜାଣିପାରିବେ ନାହିଁ, ଏଙ୍କର କୌଣସି ଟୁ we feedback ସିଷ୍ଟମରେ କିଛି ଦେଇପାରିବେ ନାହିଁ। ଇଏ ସମସ୍ତଙ୍କ ପାଖକୁ ଯିବ, ଆଉ କେବଳ ଲୋକମାନଙ୍କ ପାଖକୁ ଏ କଥା ଯିବ ଯେ ସବୁକିଛି ମୋ ସରକାର କରୁଛି, ସବୁକିଛି 5T କରୁଛି, ସବୁକିଛି ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ କରୁଛନ୍ତି। ଠିକ ଅଛି, ଏସବୁ କଥା ମଧ୍ୟ ଯଦି ଆମେ ମୋ ସରକାରକୁ ନେଲେ ଇଏ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଅନ୍ତତଃ ପକ୍ଷେ ଏ ସୂଚନା ଗୁଡ଼ିକ ଦିଅନ୍ତୁ। ଆପଣ ଯୋଉ ଆପଣଙ୍କର ଜଣେ ସାଂସଦ ଯିଏକି ଇଏ ବିଜୁ ଜନତା ଦଳର ପ୍ରବକ୍ତା ଅଛନ୍ତି, ଯେତେବେଳେ ମାସ୍କ ଘୋଟାଲାର ଅଭିଯୋଗ ଆସିଲା, ଇଏ ଅନେକ ରାଜ୍ୟର ଉଦାହରଣ ଦେଲେ। ଗୋଟିଏ ରାଜ୍ୟ ଦିଅନ୍ତୁ ଯିଏକି ଓଡ଼ିଶା ଭଳି ତାର କୋଭିଡ ପ୍ରକ୍ୟୁରମେଣ୍ଟର କୌଣସି ତଥ୍ୟ ୱେବସାଇଟ୍ ଉପଲବ୍ଧ ନାହିଁ ଲୋକଙ୍କ ପାଇଁ। କିନ୍ତୁ ଆପଣ କହୁଛନ୍ତି ମୋ ସରକାର ହେଉଛି ଯେ ଏହା ଲୋକଙ୍କର ପିପୁଲ ସେଣ୍ଟ୍ରିକ, ଇଏ ହେଉଛି ଯେ ଜନତା ହିଁ ପ୍ରକୃତ ମାଲିକ, କିନ୍ତୁ ସବୁ ତଥ୍ୟକୁ ଆପଣ ଚାବିଲେ ଅତ୍ୟନ୍ତ ଗୋପନୀୟ ଭାବରେ, ଆପଣ ଏଭଳି ଗୋପନୀୟ ଭାବରେ କରୁଛନ୍ତି, କାହା ପାଖରେ କିଛି ସୂଚନା ନାହିଁ ଯେ କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଖଟ ଆସିଲା, କେତେ ମାସ୍କ ଆସିଲା, କେତେ ପିପି ଗଲା, କେତେ ଏବେ ଷ୍ଟକ୍ ଅଛି, କୋଉ କୋଉ ମେସିନ୍ କୋଉଠି ସେଟଅପ୍ ହେଇଛି ନା ଏ କ୍ୟାପିଟାଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ମାର୍ଫତରେ ପଡ଼ିକି ରହିଛି। ଏ ସବୁର ତଥ୍ୟ ଅନ୍ତତଃ ପକ୍ଷେ ଦେଇଦିଅନ୍ତୁ, ତାହେଲେ ଲୋକ ଜାଣିବେ ଯେ ମୋ ସରକାର କିଛି କାର୍ଯ୍ୟ କରୁଛି। ତା ନହେଲେ ଇଏ ମୋ ସରକାର କେବଳ ତୃତୀୟ ମହଲାର ତାର ଠିକଣା, ଆଉ ମୋ ସରକାର କେବଳ ରହିଛି ଲୋକଙ୍କୁ ଟୋପି ପିନ୍ଧେଇବା ପାଇଁ। ନମସ୍କାର।